ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ଯେଉଁଠି ପହଞ୍ଚିଛି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ମ୍ୟାଡ଼ାମଙ୍କର ଯେଉଁ ପ୍ରେଜେଣ୍ଟେସନ୍ ରହିଥିଲା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ପୁଣି ଥରେ ପାୟୋନିୟର ପାଖରେ ଆସି ପହଞ୍ଚିଯାଇଛୁ। ଆଜି କିନ୍ତୁ ଡେଡିକେଟେଡ୍ ଭିଡ଼ିଓ ରହିବ କେବଳ ଚୁଡ଼ା ମେସିନ୍କୁ ନେଇକି, ତେଣୁକରି ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମ୍ୟାଡ଼ାମ୍ ଆମ ସାଙ୍ଗରେ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆଉ ଥରେ ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ କରେଇ ଦିଅନ୍ତୁ।
Thank you so much. ମୁଁ ଗଜାଲା ରଜା, ପାୟୋନିୟର ଏଣ୍ଟରପ୍ରାଇଜେସରୁ। ଆଉ ମୁଁ ଆପଣଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍, ମାନେ ଆମର ହେଇଯାଇଥିଲା ଆଗରୁ ମୁଢ଼ି ମେସିନ୍ ବିଷୟରେ ନେଇକି, ଏବେ ଚୁଡ଼ା ମେସିନ୍ ବିଷୟରେ ଆପଣଙ୍କୁ କହିବି। ଚୁଡ଼ା ମେସିନ୍ ବି ଏବେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଯାଇଛି। ଆଉ ସେଇ SHG ଗ୍ରୁପକୁ ଯେମିତି ଆମର ଆଗରୁ କହିଲି ମୁଢ଼ି ମେସିନ୍ ଯାହା ଅଛି ସିଷ୍ଟମ୍, ସେମିତି ଏଥିରେ 75% SHG ଗ୍ରୁପକୁ ସବସିଡ଼ି ଦିଆଯାଉଛି, ଆଉ 60% ଦିଆଯାଉଛି ଲେଡ଼ିଜ୍ ଆଉ SC ST ମାନଙ୍କୁ, ଆଉ 50% ଅଛି ଜେନେରାଲ ଜେଣ୍ଟସକୁ।
ଆଉ ମ୍ୟାଡ଼ାମ୍, ଟିକେ ଲୋକେସନଟା କହିଦିଅନ୍ତୁ, ଆପଣଙ୍କର ଅଫିସ୍ ଲୋକେସନଟା।
ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ସେଇଟା HDFC bank building, ମାନେ ମୋରି ଅଫିସ୍ HDFC bank building ବି ଅଛି।
ମ୍ୟାଡ଼ାମ୍, ଆମର ଯେଉଁ ଫାଷ୍ଟ ଭିଡ଼ିଓ ହେଇଥିଲା ଆପଣଙ୍କୁ ରେସ୍ପନ୍ସ କେମିତି ମିଳିଲା?
ବହୁତ ଭଲ ରେସ୍ପନ୍ସ ମିଳିଲା। ବହୁତ ଲୋକ ପଚାରିଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣ କେଉଁଠୁ ଦେଖିକି, କେଉଁ ମାଧ୍ୟମରେ ମୋତେ ଫୋନ୍ କରୁଛନ୍ତି? କହିଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଦେଖିକି ମ୍ୟାଡ଼ାମ୍ କଲୁ। ତାପରେ ତ ବହୁତ ମିଡ଼ିଆ, ଆମର ନ୍ୟୁଜ୍ ଚ୍ୟାନେଲ୍ ବି ମଧ୍ୟ କଭର୍ କରିଥିଲେ, ବଟ୍ ଆପଣଙ୍କର ଫାର୍ଷ୍ଟ ଥିଲା ତ ସେଥିରେ ବି ବହୁତ ଭଲ ରେସ୍ପନ୍ସ ମିଳିଲା।
Thank you madam. ଆଜି ଯେଉଁ ଚୁଡ଼ା ମେସିନ୍ ରହିଛି, କ'ଣ ଡିଟେଲ୍ସ ରହିବ, କେମିତି କ'ଣ ସବସିଡ଼ି ହେରିକା ରହିଛି, ଟିକେ ଡିଟେଲ୍ସରେ କୁହନ୍ତୁ।
ସବସିଡ଼ି ସେଇ ଆପଣଙ୍କର SHG ଗ୍ରୁପକୁ ମେନଲି ଗଭର୍ଣ୍ଣମେଣ୍ଟ ଆମର ମାନେ ବହୁତ ହେଲ୍ପ କରିବାକୁ ବାହାରିଛନ୍ତି ଲେଡ଼ିଜ୍ମାନଙ୍କୁ, ତ ସେଥିପାଇଁ ଆମେ ବି ଆଗେଇକି ଆସୁଛୁ ସେଥିରେ। ତ ଏଇଟା ଯେମିତି ଆମକୁ, ମୁଁ ଆପଣଙ୍କୁ ମୁଢ଼ି ମେସିନ୍ ଦେଖେଇଥିଲି, ଆଜ୍ it is ଏଇଟା ବି ସେମିତି ପ୍ରୋସେସ୍ ସବୁ ତ ଆପଣଙ୍କୁ ସବସିଡ଼ି ମିଳୁଛି। ଦ୍ୱିତୀୟ ରହିଲା, ଏଇଟାରେ ଆମେ ଧାନ ଦ୍ୱାରା ଏଠାରେ ଚୁଡ଼ା ବାହାର କରିବୁ। ଆଉ ଯେମିତି ଆଗ କାଳରେ ଧାନରୁ ଚୁଡ଼ା ବାହାର କରିବା ପ୍ରୋସେସଟା ବହୁତ ଟାଇମ୍ ଟେକିଂ ହେଉଥିଲା, ସେଇଟା ଇଜି ୱେରେ, ଇଜି ପ୍ରୋସେସ୍ରେ ଏଇଟା ହେଇପାରୁଛି। ଯେମିତିକି ୟା ସାଙ୍ଗରେ ମୁଁ ଗୋଟେ ରୋଷ୍ଟର ବି ସେମାନଙ୍କୁ ଦେଉଛି, ମାନେ ପ୍ରୋଭାଇଡ଼ କରୁଛି। ରୋଷ୍ଟରରେ ଆପଣ ଧାନ ଇମିଡ଼ିଏଟ୍ ଗରମ କଲେ ସାଙ୍ଗେ ସାଙ୍ଗେ ପକେଇବେ। ଚୁଡ଼ାର ଗୋଟେ ବିଶେଷ ଖାସିୟତ ହେଉଛି ଯେ ଯେତେ ଗରମା ଗରମ ଧାନ ପକେଇବେ, ସେ ଚୁଡ଼ା ସେତେ ଭଲ ବାହାରିବ। ଧାନ ଯଦି ଟିକେ ଥଣ୍ଡା ହେଇଯିବ, ତାହେଲେ ଚୁଡ଼ାଟା ଭାଙ୍ଗିଯିବ। ସେଇଥିପାଇଁ ମୁଁ ରୋଷ୍ଟର ତା ସାଙ୍ଗେ ଦେଉଛି, କାହିଁକିନା ଏଇଟା ଇଲେକ୍ଟ୍ରିକ୍ରେ ରନ୍ କରୁଛି, ତ ତାର ମାନେ ତାର ଟାଇମ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ତା ସାଙ୍ଗେ ରୋଷ୍ଟର ଦେଉଛି। କଢ଼ାରେ ଭାଜିକି ପକେଇଲେ ସେଇଟା ସୁଇଟେବୁଲ୍ ହେଉନାହିଁ, ତ ସେଥିପାଇଁ ରୋଷ୍ଟରରେ ସେମାନେ ଭାଜିବେ, ଗରମା ଗରମ ଏଥିରେ ଧାନ ପକେଇବେ, ଇମିଡ଼ିଏଟ୍ ଏଟାରେ ଚୁଡ଼ା ବାହାର କରିବେ।
ମାନେ ପୁରା ଇଜି ତାଙ୍କ ପାଇଁ ରହିବ।
ହଁ, ତା ପାଇଁ ଗୋଟେ ତା ସାଙ୍ଗରେ ସିଭ୍ ବି ମୁଁ ଦେଉଛି, ଯେଉଁଥିରେ କି ସେମାନେ ଚୁଡ଼ାକୁ ଛାଣିକି ବାହାର କରିପାରିବେ। ଯାହା ବି ଟିକେ ଛୋଟ ଅଂଶ ରହିଗଲା, ଖଣ୍ଡ ଅଂଶ ରହିଗଲା, ସେ ସିଭ୍ରେ ଛାଣି ହେଇଯିବ। ସେଇଟା ମଧ୍ୟ ମୋଟର ଅପରେଟେଡ୍, ମାନେ ସବୁ ଜିନିଷ ଇଲେକ୍ଟ୍ରିକ୍ ମୋଟରରେ ଅପରେଟ୍ ହେଉଛି।
ମୋଟର ପାୱାର କେତେ କ'ଣ ରହୁଛି?
ଚୁଡ଼ା ମେସିନ୍ରେ 3 HPର ଦେଉଛି। 3 HPରେ ବି ଚଲେଇ ପାରିବେ, 5 HPରେ ବି ଚଲେଇ ପାରିବେ। ଆଉ ସେ ଦୁଇଟାକୁ ଆପଣଙ୍କର 0.5 HPରେ ରନ୍ କରିବ ସେ, ମାନେ ଆପଣଙ୍କର ରୋଷ୍ଟର ଆଉ ଆପଣଙ୍କର ସିଭ୍। ରୋଷ୍ଟର ଯିଏ ଲୋକମାନେ ମୁଢ଼ି ମେସିନ୍ ନେଇଥିବେ, ତାଙ୍କୁ ଅଲଗାରୁ ରୋଷ୍ଟର ନେବାକୁ ଦରକାର ନାହିଁ। କିନ୍ତୁ ମୁଁ ଏଥିରେ ବହୁତ କମ୍ ପ୍ରାଇସ୍ରେ ତିନିଟାକୁ ପ୍ୟାକେଜ୍ ବନେଇକି ଦେଉଛି, ଯେଉଁଟାକି ଭାବନ୍ତୁ ମାନେ ଯିଏ ବି ନେବ ଗୃହିଣୀ, ତାକୁ ମାନେ ସୁବିଧାରେ ସବୁ ବାହାର କରିକି କରିପାରିବେ। ଅଦରୱାଇଜ୍ ଖାଲି ଚୁଡ଼ା ମେସିନ୍ ନେଲେ ସେ ଫେଡ଼ଅପ୍ ହେଇଯିବ, କରିପାରିବନି।
ସେଇଟା ନିହାତି।
ସେ ସୁବିଧାରେ ଯେଉଁ ପର୍ଯ୍ୟନ୍ତ କାମଟା ନ ହେବ, ସେ କରିପାରିବେନି।
ଆଉ ମ୍ୟାଡ଼ାମ୍, ଯଦି କହିବା ଇଲେକ୍ଟ୍ରିସିଟିର କନଜମ୍ପସନ୍ କେତେ କ'ଣ ରହୁଛି?
କନଜମ୍ପସନ୍ ବହୁତ କମ୍ ରହୁଛି ଆପଣଙ୍କର। ସେ ଦୁଇଟା ଚାଲିବ 0.5 HPରେ, ଘଣ୍ଟାକୁ ଗୋଟେ ୟୁନିଟ୍ ଉଠିଲା। ଗୋଟେ ୟୁନିଟ୍ ମାନେ ଆପଣଙ୍କର କେତେ, 2 ଟଙ୍କା ନା କେତେ ଅଛି ଆପଣଙ୍କ ଏବେ ଡୋମେଷ୍ଟିକ୍ରେ ଯେଉଁଟା ଚାଲୁଛି। କମର୍ସିଆଲ ଯଦି ବି କରିଦେବେ, ସେଥିରେ କିଛି ତାର ପ୍ରଡକ୍ସନକୁ ଦେଖିକି, ଆଉଟପୁଟ୍ ଦେଖିକି ତାକୁ ଯଦି କ୍ୟାଲକୁଲେସନ୍ କରାଯାଏ, ତ ସେଇଟା ଏକଦମ ମିନିମମ୍ ଖର୍ଚ୍ଚ ହେଉଛି। ସେସବୁ ଆମେ ଦେଖିକି ସେଟାକୁ କ୍ୟାଲକୁଲେଟ୍ କରିକି କରୁଛୁ। ମାନେ ଯାହା ବି ହେଲେ ଗୋଟେ କେଜିରେ ଆମର ଚେଷ୍ଟା ରହୁଛି ଆମର ଗୃହିଣୀମାନେ, SHG group ମାନେ 5 ଟଙ୍କାରୁ 6 ଟଙ୍କା ମିନିମମ୍ ପ୍ରଫିଟ୍ କରିପାରିବେ ଗୋଟେ କେଜିରେ, ତାହେଲେ ଯାଇକି ସେମାନେ ଲାଭବାନ ହେବେ ୟାକୁ ନେଲେ। ତ ମୋର ସେଇ ଚେଷ୍ଟାଟା ଥାଏ।
ମ୍ୟାଡ଼ାମ୍, ଗୋଟେ ଘଣ୍ଟାରେ କେତେ ପ୍ରଡକ୍ସନ୍ ହେଇଯିବ କହିଲେ?
ଏଇଟା 70 କେଜି, ଏଥିରେ 70 କେଜି।
70 କେଜି ହେଇଯିବ ନା, ଆରାମସେ ଜଣେ ଭଲ ମାନେ ପ୍ରଫିଟ୍ ସୋର୍ସ ବି ପାଇପାରିବ। ଆଉ ଗୋଟେ ରହୁଛି, ଆ ଉପରେ ୱାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ବର୍ଷେ ରହୁଛି।
ମାନେ କେବଳ ଆମ ମୋଟର ଆଉ ଇଞ୍ଜିନ୍ ଉପରେ ନା ମାନେ ଟୋଟାଲ ବଡି ଉପରେ ବି?
ନାଇଁ, ବଡି ଉପରେ କାହାର ୱାରେଣ୍ଟି କେବେ ବି ନଥାଏ।
ନଥାଏ।
ଆଉଟର ବଡି ଉପରେ କାହାର ନଥାଏ, ବେରିଂ ଉପରେ ନଥାଏ, ବେଲ୍ଟ ଉପରେ ନଥାଏ, ଇଣ୍ଟର ମାନେ ଇଞ୍ଜିନ୍ ଉପରେ ରହିବ, ମୋଟର ଉପରେ ରହିବ। କିନ୍ତୁ ମୋର କହିବାର ଅଛି, ଯେଉଁ ପର୍ଯ୍ୟନ୍ତ ମେସିନ୍ ତାଙ୍କ ପାଖରେ ଅଛି, ମୁଁ ସର୍ଭିସ୍ ଦେବି।
ସର୍ଭିସ୍ ଆପଣ
ଫ୍ରି ସର୍ଭିସ୍ ହଉ, ପେଡ୍ ସର୍ଭିସ୍ ହଉ, ଯାହା ବି ହେବ ମୁଁ ସର୍ଭିସ୍ ଦେବି।
ଆଉ ଆପଣଙ୍କୁ ଆଉ ସବୁ ନାଇଁ, ନିହାତି ଆଜ୍ଞା।
ସର୍ଭିସ୍ ନଦେଲେ, ଏବେ ଇନିସିଆଲି ଆମେ ଆରମ୍ଭ କରିଛୁ, ତ ଆମେ ଯଦି ଖାଲି ସେଲ୍ କରିକି ବସିଯିବୁ, ତ ଏଇଟା ଆମ ପାଇଁ ଭଲ ନାହିଁ କି ତାଙ୍କ ପାଇଁ ଭଲ ନାହିଁ। After sale service is the main cheese. ମୁଁ ତାକୁ ଆଫ୍ଟର ସେଲ୍ ସର୍ଭିସଟା ଆମର ମେନ୍, ଆମେ ସେଟା କରୁ।
ଆଉ ମ୍ୟାଡ଼ାମ୍, ଖାଲି ପ୍ୟାକେଜଟା କହିଦିଅନ୍ତୁ କେତେ ଟଙ୍କା। ଆପଣ ସବୁବେଳେ ଇଣ୍ଟରେଷ୍ଟିଂ ଜିନିଷ ଆଣିକି ଆସନ୍ତି, ପ୍ରାଇସ୍ ପ୍ୟାକେଜଟା କହିଦିଅନ୍ତୁ।
ହଁ, ପ୍ୟାକେଜ୍ ଏବେ ତିନିଟାକୁ ମୁଁ କରୁଛି। ଏବେ ଦେଖନ୍ତୁ, ଏଠି ଲେଖିକି ବି ଲଗେଇଛି, 247, 200, 240, ହଁ, ଟୋଟାଲ୍ ପ୍ୟାକେଜ୍।
ଟୋଟାଲ ପ୍ୟାକେଜ ଯେଉଁଟା ଆପଣ କହିଲେ। ଆଜ୍ଞା ଆଜ୍ଞା
ରୋଷ୍ଟର ସାଙ୍ଗରେ ଚୁଡ଼ା ମେସିନ୍, ଚୁଡ଼ା ମେସିନ୍ ସାଙ୍ଗରେ ସିଭ୍, ଏ ସବୁ including motor, including all things, ମୁଁ 247,200 ଦେବି।
ଠିକ୍ ଅଛି। ଆଉ ମ୍ୟାଡ଼ାମ୍ ଆମକୁ ସବୁ ଡିଟେଲ୍ସ କଲେ, ଆମେ ଡେମୋ ବି ଦେଖିବା। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଏବେ ଆପଣଙ୍କୁ ଲାଇଭ୍ ଡେମୋ ବି ଦେଖେଇବି, ଟିକେ ଅପେକ୍ଷା କରିଯାଆନ୍ତୁ, ମୁଁ ଧାନ ପକେଇ ଲାଇଭ୍ ଡେମୋ ବି ଦେଖେଇବି।
ଠିକ୍ ଅଛି। ଆଜ୍ଞା ମ୍ୟାଡ଼ାମ୍, thank you. ତ ଚୁଡ଼ା ମେସିନ୍ର ମ୍ୟାଡ଼ାମ୍ ଆପଣଙ୍କୁ ସବୁ ଡିଟେଲ୍ସ କଲେ। ଆପଣଙ୍କୁ ଯଦି ଚୁଡ଼ା ମେସିନ୍ ଦରକାର, ଆପଣ ଯୋଗାଯୋଗ କରନ୍ତୁ। କେମିତି କ'ଣ ସବସିଡ଼ି ପାଇପାରିବେ, ଟୋଟାଲ୍ ତାଙ୍କ ସହିତ ଡାଇରେକ୍ଟ କଥା ହେଲେ, କଣ୍ଟାକ୍ଟ କଲେ ଜାଣିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।